ଭାରତୀୟ ଯାତ୍ରା ପାର୍ଟିର ସବୁ ମିଡିଆର ଯୋଉ ଟ୍ରୋଲ ମାନେ ଅଛନ୍ତି, ପୁଣି ଆପଣ ଲାଗିଯିବେ ମୋ ପଛରେ, ଜାଣିଛି। ଫରକ ପଡୁନି, ସତ କହିବାରେ ଡରିବା କାହିଁକି? ମୁଁ ଆପଣମାନଙ୍କୁ କଣ କହିଥିଲି? ଗୋଟେ ଏମପି କହିଲେ 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ଚାଲିବ, 26 କିଲୋମିଟର ଚାଲିବ, ଆରମ୍ଭ ହବନି, ଚାଲିବ। ଗୋଟେ ତାଙ୍କର ଏମଏଲଏ ନିଜକୁ ସ୍ପୋକ୍ସ ପର୍ସନ ହିସାବରେ ତାଙ୍କୁ କିଏ ନିଯୁକ୍ତି କରିଥିଲା ମୁଁ ଜାଣିନାହିଁ, ସେ କୋଉ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲେ ମୁଁ ଜାଣିନାହିଁ, କହିଲେ ହଜାର ହଜାର କୋଟି ଟଙ୍କା ଲସ୍ ହବ, 20 ବର୍ଷରୁ 30 ବର୍ଷ ଯାଏଁ ଓଡ଼ିଶାରେ ଉନ୍ନତି ଦରକାର ନାହିଁ, ଆମେ ସେମିତି ମାନେ ଯୋଉ ଟଙ୍କିକିଆ 2 ଟଙ୍କିଆ ଚାଉଳ, 5 ଟଙ୍କିଆ ମିଲ୍, ଆମେ ସେଇଆ ଭାବିକି ଚଲେଇ ନବା ଆଗକୁ। ଆଉ ଏ ସ୍କିମ୍ ଗୁଡା ଆନାଉନ୍ସ କରିବା, 5,000 କାହାକୁ 10,000 ବର୍ଷକେ ଥରେ ଦେଇଦେଲେ ସେ ଲଖପତି ହେଇଯିବେ, ଏଇଆ ତାଙ୍କ ମନ ଭିତରେ ଅଛି। ଉନ୍ନତିପୂର୍ଣ୍ଣ କାମ କି ନୂଆ ଇନିସିଏଟିଭ କିଛି ନବା, ସେଇଟା ତାଙ୍କ ମୁଣ୍ଡରେ ନଥିଲା। ପୁଣି ଏ ତଥ୍ୟ କୋଉଠୁ ଆଣିଲେ ଏ ଏମଏଲଏ ଜଣା ନାହିଁ, ଏମପି କୋଉଠୁ ଆଣିଲେ, ସେ ବିହାର ହେଲେ ବି କୋଉଠୁ ତ ଗୋଟେ ଆଣିଥିବେ ମାନେ ତଥ୍ୟ, ଜଣା ନାହିଁ। ଥାର୍ଡ ଏଇନେ ଆସିଲେ, ଆଙ୍କର ଗୋଟେ ମନ୍ତ୍ରୀ ଆସିଛନ୍ତି, ଆଳୁଠୁ ଧରି କେତେ ପ୍ରକାର ମନ୍ତ୍ରୀ ଆସିଥିଲେ କହିବାର ନାହିଁ। କିନ୍ତୁ ଏ ମନ୍ତ୍ରୀଙ୍କ କଥା କିଛି ବୁଝିଛନ୍ତି, କଥା ହେଇଛନ୍ତି, ଜାଣିଛନ୍ତି? ଆପଣଙ୍କ ଯଦି ମେଟ୍ରୋ କରିବାର ନାହିଁ କୁହନ୍ତୁ କରିବାର ନାହିଁ, ଆମେ କ୍ୟାନସେଲ କରିଦେଲୁ, ଜଣେ ତ ଗୋଟେ ଷ୍ଟାଣ୍ଡ ନିଅ। ତ ପୁଣି ଏମଏଲଏ ଟାକୁ ପଠେଇଛନ୍ତି, ଆନାଉନ୍ସ କରିଛନ୍ତି, ସେ ତାଙ୍କର ତ ମାନେ ସମ୍ମାନ ଯୋଗ ଟିକେ ହେଲେ ନିଜ ଦଳର। ସିଏ ଏବେ ଆସି କହୁଛନ୍ତି ଯେ ଆମେ ଗୋଟେ କମିଟି ବନେଇ ଦେଇଛୁ, କମିଟି ଏଇନେ ସାରା ଭାରତରେ ବୁଲିବ। ସିଏ ତାଙ୍କ ପାଖେ ଯେବେ ସମୟ ହବ ସେ ସେବେ ବୁଲେଇବେ, ତଥ୍ୟ ଆଣିବେ, ତାପରେ ପୁଣି ବସିବେ। ଏଇ ତଥ୍ୟ ବୁଲାବୁଲିରେ 2 ବର୍ଷ ପଳେଇବ, ଆଉ ତାପରେ କେତେ ରହିବ? 1.5 ବର୍ଷ ରହିବ ଇଲେକ୍ସନ। ତ ଆଉ 1.5 ବର୍ଷରୁ ମୁଁ କଣ କହିଥିଲି, ଇଲେକ୍ସନ ଯେମିତି ପାଖେଇବ, ଯଦି ଏ ସରକାର ସେଇ ଯାଏଁ ତିଷ୍ଠିଲେ, ଇଲେକ୍ସନ କମିଶନର ଚୋରି ନ ଧରା ପଡିଲା କି ଗାଲେଇ ଗାଲେଇ କୋର୍ଟରେ ଡେଟ୍ ଉପରେ ଡେଟ୍ ନେଇଗଲା, ଏମାନେ ଗଡେଇ ଦେଲେ, ତାହେଲେ ସରକାର ରହିବ, ତିଷ୍ଠିବ। ତାହେଲେ ଠିକ ଇଲେକ୍ସନର କିଛି ଦିନ ଥିବ ଆନାଉନ୍ସମେଣ୍ଟ ଆସିବ। ଯେମିତି ସୁଭଦ୍ରା ଯୋଜନା ପ୍ରତି ବର୍ଷ ଦଉଥିଲେ 50,000, ଯେମିତି 300 ୟୁନିଟ୍ ଆପଣଙ୍କୁ ସମସ୍ତଙ୍କୁ ପ୍ରତି ଓଡ଼ିଶାବାସୀକି ଦଉଥିଲେ, 600 ସ୍କୋୟାର ଫିଟ୍ ଜାଗା ଦଉଥିଲେ ସବୁ ବସ୍ତି ବାସିନ୍ଦା ଯୋଉଠି ବି ଟାଉନ ଅଛି। ଏଇଭଳି ଆଉ ମାନେ ତାଙ୍କର ବିଏସକେୱାଇ ଠୁ ଆହୁରି 10 ଗୁଣ ଅଧିକା ଭରପୁର ସ୍କିମ୍ ଆୟୁଷ୍ମାନ, ସେ ଏତେ ଶାନ୍ତି ଆଉ ଶକ୍ତି ଦବ, ତା ବିଷୟରେ ମୁଁ ଆଉ କିଛି କହି ତାଠୁ ଆଉ କିଛି ଆଗକୁ ନବା କି? ତ ଏଇଭଳି ପ୍ରତିଶ୍ରୁତିଟା ଆସିବ ଯେ ଆମେ ବି ମେଟ୍ରୋ କରିବୁ, ଉନ୍ନତିପୂର୍ଣ୍ଣ କାମ କରିବୁ, ଓଡ଼ିଶାରେ ଏମିତି ହବ ସେମିତି ହବ, ଠିକ ଇଲେକ୍ସନରେ କିଛି ଦିନ ଆଗରୁ ଏ ଡ୍ରାମାଟା ହବ। କିନ୍ତୁ ସେବେ ସେ କଣ କହିବେ ଯେ ମେଟ୍ରୋ କମ୍ପ୍ଲିଟ ହବାକୁ 2034 ବି ହେଇପାରେ, 2027 28ରେ ଆନାଉନ୍ସ କରିବେ, 2034 ଦେଖିଲା କିଏ? ପୁଣି ଭୋଟଟା ଆପଣଙ୍କ ହାତେଇ ଦେଇକି ତାପରେ ଗଭର୍ଣ୍ଣମେଣ୍ଟ କଲା ପରେ କିଏ ପୁଣି ତମକୁ କିଏ ତମକୁ କିଛି କରିପାରିବ କି? ତାଙ୍କର କିଛି କରିପାରିବ? ଆଉ କିଛି ତ କରିପାରିବନି। ଏଇନା ଆମେ କିଛି କରିପାରୁଛେ? ତାଙ୍କ ମିଥ୍ୟା ମାନେ ପ୍ରତିଶ୍ରୁତିରୁ ଯୋଉ ଭୋଟଟା ହାତେଇ ଦେଇଛନ୍ତି, ଆମେ କିଛି ଚେଞ୍ଜ କରିପାରିବା ଗଣତନ୍ତ୍ରରେ? ନାହିଁ। ତ ଏଇ ଫର୍ମୁଲା ମେଟ୍ରୋ ହବାର ନାହିଁ, ଡ୍ରାମା ଆରମ୍ଭ ହେଇଗଲା। ନିନ୍ଦା ଏତେ ହେଇଛି, ସାରା ସାରା ଦେଶରୁ ହେଇଛି, ସବୁ ବ୍ୟୁରୋକ୍ରେସିରୁ ହେଇଛି, ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କରିଛନ୍ତି। କାହିଁକିନା ଏଭଳି ସିମ୍ବଲିକ ଆଉ ମାନେ ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଗୁଡା ଯେବେ କ୍ୟାନସେଲ ହୁଏ ଗୋଟେ ରାଜ୍ୟର, ଏଇଟା ପୁରା ମନୋବଳ ସବୁଆଡେ, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଧରି ସବୁ କମର୍ସିଆଲ ହାଉସେସ୍ ଧରି ତାଙ୍କର ଗୋଟେ ଡାଉଟରେ ମନରେ ଆସିଯାଏ ଯେ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଆନାଉନ୍ସ କରି, ଟେଣ୍ଡର ଆନାଉନ୍ସ କରି, ସବୁ ନିୟମ ମାନି, ସଏଲ ଟେଷ୍ଟିଂରେ ଇକ୍ୱିପମେଣ୍ଟ ଆସିକି ସଏଲ ଟେଷ୍ଟିଂ ଆରମ୍ଭ ହେଇଗଲାଣି, ସେଠୁ ଆପଣ କ୍ୟାନସେଲ କରିପାରୁଛନ୍ତି। ମାନେ କାଲି ସକାଳେ ଯଦି ଆମକୁ ବି କୋଉ ପ୍ରୋଜେକ୍ଟ ଦେଇଥିବେ, ଆପଣଙ୍କୁ ଯଦି ଲାଗିବ ଯେ ଆଙ୍କୁ ଏଇଠୁ ଅଧାରୁ ଭଗେଇ ଦେବାର ଅଛି, ଆପଣ ଭଗେଇ ଦେଇପାରନ୍ତି। ତ ଏଇଟା ଗୋଟେ ମାନେ ଗୋଟେ ଭରସାର ଗୋଟେ ମାନେ ପୁରା ଭରସା ଯୋଉ ଭାଙ୍ଗି ଯାଇଛି, ଏଇଟା ଭରସାର କଥା ଏଇଟା। ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉମାନେ ଇନଭେଷ୍ଟର୍ସ ବହୁତ ଡାଉଟରେ ଅଛନ୍ତି, ତ ତାଙ୍କୁ କଭର କରିବାକୁ ଯେ ହଁ ନାଇଁ ଠିକ ଅଛି, ଆପଣ ବୁଝି ଦିଅନ୍ତୁ, ଆମେ ଅଛୁ, ଠିକ ବାଟରେ ଅଛୁ, ଖାଲି ତାଙ୍କୁ ଗୋଟେ ଆଶ୍ୱାସନା ଦବା ପାଇଁ କିଛି ଦିନ ପାଇଁ ଲୁଚେଇ ଦବା, ଦବେଇ ଦବା କଥାକୁ ଗୋଟେ ଆନାଉନ୍ସମେଣ୍ଟ ମିନିଷ୍ଟର ସାହେବ କରିଦେଇଛନ୍ତି। ଏଇଟା କିଛି ହବାର ନାହିଁ, ମିଛ। ଇଲେକ୍ସନ ଆଗରୁ ଯଦି ଏ ଡ୍ରାମାଟା ନ ହେଇଛି ମତେ କହିବେ, ମୋ ରେକର୍ଡିଂ ବି ଅଛି, ମତେ ବି ଶୁଣେଇଦେବେ ଯେ ମୁଁ ସତ କହିଥିଲି କି ମିଛ କହିଥିଲି। 15 ଦିନ ତଳେ ମୁଁ ଏଇଆ ହିଁ କହିଥିଲି, ଇଲେକ୍ସନ ଆଗରୁ ପୁଣି ମେଟ୍ରୋର ଡ୍ରାମାଟା ଆରମ୍ଭ ହବ। ସେ ଏଇନେଠୁ ଧୀରେ ଧୀରେ ଗୋଟେ ପ୍ରଥମ ଷ୍ଟେପ ମିଛ କହିବାର ଆରମ୍ଭ କରିଦେଲେ।